ନମସ୍କାର ଫ୍ରେଣ୍ଡସ୍, ଆଜି ପରିବେଶ ସୁରକ୍ଷା ଦିବସ ଉପଲକ୍ଷେ ମୋର କିଛି କହିବାର ଅଛି। ପରିବେଶ ସୁରକ୍ଷା, ଆମ ପାରିପାର୍ଶ୍ୱିକକୁ ଆମେ ପରିବେଶ କହିଥାଉ। ଏହା ଦୂଷିତ ହେବା ଦ୍ୱାରା ବହୁ ରୋଗର ଆମେ ଶିକାର ହୋଇଥାଉ ଆଉ ବାୟୁମଣ୍ଡଳରେ ଅମ୍ଳଜାନର ଘୋର ଅଭାବ ପରିଲକ୍ଷିତ ହୁଏ। ବାସ୍ତବିକ ଏହାର ସୁରକ୍ଷା ପାଇଁ ଆମକୁ ବୃକ୍ଷରୋପଣ ନିହାତି ଆବଶ୍ୟକ। ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ବୃକ୍ଷକୁ ନଷ୍ଟ କରିବା ଦ୍ୱାରା ଆମେ ବହୁବିଧି ସଙ୍କଟର ସମ୍ମୁଖୀନ ହୋଇଥାଉ। ତେଣୁ ଆମେ ଗୋଟେ କଥା ମନେ ରଖିବା, ଭାଗବତରେ ଅଛି, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାହାର ପ୍ରତିବାଦୀ। ଆମେ ଯଦି ବୃକ୍ଷକୁ ନଷ୍ଟ କରିବା ଆଉ ବୃକ୍ଷରୋପଣ ନ କରିବା, ତାହେଲେ ଆମେ ହିଁ ଅସୁବିଧାର ସମ୍ମୁଖୀନ ହେବା। ଏଇ ତତ୍ତ୍ୱକୁ ଆମେ ସମସ୍ତେ ସଚେତନ ହେବା ନିହାତି ଆବଶ୍ୟକ। ଆଉ ମୋର ଆଜି ଏଇ ପରିବେଶ ଦିବସ ଉପଲକ୍ଷେ ଗୋଟିଏ ଛୋଟ କବିତା। ପରିବେଶ ଆମେ ନଷ୍ଟ କରିବାନି, ପରିବେଶ ଆମେ ନଷ୍ଟ କରିବାନି, ପରିବେଶ ଦିଏ ପୃଷ୍ଟି, ସବୁଜ ଶ୍ୟାମଳ ପରିବେଶ ଥାଉ ରହିଥିବା ଯାଏଁ ସୃଷ୍ଟି, ସବୁଜ ଶ୍ୟାମଳ ପରିବେଶ ଥାଉ ରହିଥିବା ଯାଏଁ ସୃଷ୍ଟି। Thank you, ନମସ୍କାର, ରହୁଛି ମମତା ନନ୍ଦ।